ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ ବା ଜମି ବନ୍ଦୋବସ୍ତ। ତ ଜମି ବନ୍ଦୋବସ୍ତରେ ଆପଣ ଜାଣିଥିବେ, ବହୁତ ସାରା ହିତାଧିକାରୀମାନଙ୍କର ଟିକେ ଜମି ବନ୍ଦୋବସ୍ତ ହେଇନି। କାହିଁକିନା ଦେଖିବେ, 75 ସାଲ, 30 ସାଲ ହେଇଯିବ ସେମାନଙ୍କର ଜମି ପୂର୍ବପୁରୁଷ ନାଁରେ ଜମି ଅଛି। ମାନେ ଆପଣ ଜେଜ, ଜେଜେଙ୍କର ଜେଜ, ଜେଜେଙ୍କର ଜେଜ, ଏଇଭଳିଆ ଦୁଇ ତିନି ପୁରୁଷ ହେଇଯିବ, ଜମି ସେଟଲମେଣ୍ଟ କରାଯାଇନି। ଯେଉଁଟାକୁ ବିଜେପି ସରକାର ଏବେ ଚାହୁଁଛନ୍ତି, ନିଜ ନାଁରେ ଜମି ହେଉ ବା ନିଜ ନାଁରେ ଜମି ସେଟଲମେଣ୍ଟ କରାନ୍ତୁ। ଯେଉଁଟା ଭୂମିତ୍ୱ ଯୋଜନା ଅଛି, ଯେ ଯୋଜନା ଅଣ୍ଡରରେ ବିଜେପି ସରକାର କ'ଣ କହୁଛନ୍ତି ନା, ଆପଣ ନିଜ ନାଁରେ ଜମି ନିଜେ କରନ୍ତୁ। ଯଦି ନିଜ ନାଁରେ ଜମି ନ କରନ୍ତି, ଆଗାମୀ ଦିନରେ ଯେଉଁ ପିଏମ୍ କିଷାନ ଟଙ୍କା ହେଉ ବା ସିଏମ୍ କିଷାନ ଟଙ୍କାରୁ ଆମର ବଞ୍ଚିତ ରହିବେ। ଯେଉଁ ଆପଣମାନଙ୍କୁ ବର୍ଷକୁ ଯେଉଁ ଦେଖେ 4000 ଆଉ 6000 ଟଙ୍କା ମିଳୁଛି, ସେଥିରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ତ ସେଥିପାଇଁ ପିଏମ୍ କିଷାନରେ ଜଡ଼ିତ ହେବା ପାଇଁ ହେଲେ ଆପଣଙ୍କ ନାଁରେ ଜମି ସେଟଲମେଣ୍ଟ ହେବା ଆବଶ୍ୟକ। ତ ସେଥିପାଇଁ ଜମି ସେଟଲମେଣ୍ଟ କରିବାକୁ ହେଲେ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜମି ସେଟଲମେଣ୍ଟ କରିବାକୁ ହେଲେ ଆପଣଙ୍କର ପାଞ୍ଚ ଭାଇଙ୍କ ନାଁରେ ଜମି ଅଛି, ତ ସେଇ ପାଞ୍ଚ ଭାଇ ଯଦି ଜମି ବନ୍ଦୋବସ୍ତ କରିବାକୁ ଚାହିଁଲେ, ସେମାନଙ୍କର ସହମତ ମୂଳେ ହିଁ ଆପଣଙ୍କ ଜମି ବନ୍ଦୋବସ୍ତ। ମେନ୍ ଟପିକ୍ ହେଉଛି କ'ଣ ନା, ଆପଣଙ୍କ ଜମି ବନ୍ଦୋବସ୍ତ ହେଇପାରିବ। ଯଦି ପାଞ୍ଚ ଭାଇଙ୍କ ମନରେ ଯଦି ଚାରି ଭାଇଙ୍କର ସେଟଲମେଣ୍ଟ ରାଜି ଅଛନ୍ତି, ଗୋଟେ ଭାଇ ରାଜି ହେଉନାହାନ୍ତି, ତ ସେକ୍ଷେତ୍ରରେ ଆପଣ ସେଟଲମେଣ୍ଟ ମଧ୍ୟ କରେଇ ପାରିବେନି। କାହିଁକି ନା ଜମି ମୋଟାମୋଟି ପାଞ୍ଚ ଭାଇଙ୍କ ନାଁରେ ସେଟଲମେଣ୍ଟ ମଧ୍ୟ ଆବଶ୍ୟକ। କାହିଁକିନା ସେଟଲମେଣ୍ଟ ନ କଲେ ସେଇ ପାଞ୍ଚ ଭାଇଙ୍କ ନାଁରେ କ'ଣ ହେବ? ଅନଲାଇନରେ ଯେତେବେଳେ ଚେକ୍ କରିବେ, 5 ଏକର ଜମି କ'ଣ ଅଛି ନା 6 ଏକର ଜମି ମଧ୍ୟ ଆପଣ ଅନଲାଇନରେ ଶୋ କରୁଛି। ତ ସରକାର ଯାହା ଅପଡ଼େଟ୍ ହେଇଥିଲେ, ଯଦି 5 ଏକରରୁ 4 ଏକର ଜମି ଅଧିକା ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ହେଉ, ରାସନ କାର୍ଡ଼ରୁ ହେଉ ବା ପିଏମ୍ କିଷାନ ଟଙ୍କା ହେଉ ବା ସିଏମ୍ କିଷାନ ଟଙ୍କା ହେଉ, ସବୁଥିରେ ଆପଣ ମଧ୍ୟ ବଞ୍ଚିତ ରହିବେ। ଯଦି ଆପଣ ସେଟଲମେଣ୍ଟ କରିଦେଲେ ନା, ଆପଣଙ୍କ ମୁଣ୍ଡ ପିଛା, ମାନେ ପାଞ୍ଚ ଜଣଙ୍କୁ 5 ଏକର ଅଛି, ଯଦି 1 ଏକର ଜଣକା ପାଇବେ, ସେଟଲମେଣ୍ଟ କରିଦେବେ, ତାହେଲେ ଆପଣଙ୍କ ପିଛା, ଜଣଙ୍କ ପିଛା, ଗୋଟେ ଭାଇ ପିଛା 1 ଏକର ଜମି ମଧ୍ୟ ସେଟଲମେଣ୍ଟ ବାବଦ ମଧ୍ୟ ହୋଇଯିବ। ତ ଆପଣ ସୁରୁଖୁରୁରେ ଆପଣ ଜମି ଆପଣ ନାଁରେ ପାଇଲେ ଆଉ ସେଟଲମେଣ୍ଟ କରିପାଇଲେ, ଆଉ ସୁଭଦ୍ରା ଯୋଜନା, ରାସନ କାର୍ଡ଼, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ମଧ୍ୟ ଲାଭ ମଧ୍ୟ ପାଇପାରିଲେ। କାହିଁକିନା ଦେଖିବେ, ଏବେ ଯେଉଁ ସରକାର, ବିଜେପି ସରକାର କହିଛନ୍ତି, ଯଦି ଆପଣ ଫାର୍ମର ରାଇଟ୍ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ? ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ବଞ୍ଚିତ ରହିବେ। ଯେଉଁଟା ଆପଣଙ୍କ ସମୟ ସୀମା ଥିଲା ମାର୍ଚ୍ଚ ମାସ 31 ତାରିଖ, ଯେଉଁଟା 31 ତାରିଖ ଅଲରେଡ଼ି ଯାଇସାରିଲାଣି। ଯଦି ଆପଣଙ୍କର ଡାଉଟ୍ ଥିବ ଯେ ସରକାର ଯଦି କହିଥିଲେ 31 ତାରିଖ, ସେଟଲମେଣ୍ଟ ତ ଆମ ନାଁରେ କରେଇନୁ, କାହିଁକିନା ବହୁତ ସାରା ପୂର୍ବପୁରୁଷ ନାଁରେ ଜମି ଅଛି, ସେଟଲମେଣ୍ଟ ତ କରାଯାଇନି, ସିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ କି ନାହିଁ, ସେଇଟା ସମସ୍ତଙ୍କ ମନ ଡାଉଟ୍। କାହିଁକିନା ସରକାର ସମସ୍ତଙ୍କୁ 3 ମାସ ହାତର ସମୟ ସମସ୍ତଙ୍କୁ ମଧ୍ୟ ସମୟ ଦେଇଥିଲେ, ଯେଉଁଟା ଜାନୁଆରୀ ମାସ 1 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ସେଟଲମେଣ୍ଟ କରନ୍ତୁ, ଫାର୍ମର ରାଇଟ୍ ଆପ୍ଲାଏ କରନ୍ତୁ, ଆଉ ସିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ମଧ୍ୟ ଆପଣ ପାଆନ୍ତୁ। ତ ଯେଉଁ କ୍ଷେତ୍ରରେ ବହୁତ ସାରା ହିତା ଦେଖିବେ, 100ରୁ 90% ଲୋକ ଏଇଭଳିଆ ଫାର୍ମର ରାଇଟ୍ କରିନାହାନ୍ତି। କାହିଁ? ଯେଉଁଥିରେ ଲ୍ୟାଣ୍ଡ ସେଟଲମେଣ୍ଟ କରିହେଲେ ସର୍ବପ୍ରଥମେ ଜମି ବନ୍ଦୋବସ୍ତ କରନ୍ତୁ। ଜମି ବନ୍ଦୋବସ୍ତ ତ ବହୁତ ସାରା ହିତାଧିକାରୀ କରିନାହାନ୍ତି। କାହିଁକି କହିବା ଟପିକ୍ ଦେଖନ୍ତୁ, ନିଜ ମୋ ମାଆର ଲ୍ୟାଣ୍ଡ ସେଟଲମେଣ୍ଟ କରେଇନି। କାହିଁକି ନା ଯେଉଁଟା ମୋ ଜେଜେଙ୍କ ନାଁରେ ଜମି ଅଛି, ଯେଉଁଟା କହିବାକୁ ଗଲେ ମୋ ଜେଜେଙ୍କ ନାଁରେ ଜମି ଅଛି। କ'ଣ କହିଲି ନା ମୋ ଜେଜେଙ୍କ ନାଁରେ ଜମି ଅଛି, ତାଙ୍କ ପୁଅଙ୍କ ନାଁକୁ ତ ଜମି ଟ୍ରାନ୍ସଫର୍ ହେଇନି, ତାଙ୍କ ବୋଉଙ୍କ ନାଁକୁ କିପରି ଟ୍ରାନ୍ସଫର୍ ହେବ? ତ ସେ ଚାହୁଁଛନ୍ତି ଯେ ମୋ ଜେଜେଙ୍କର ଯାହା ସହମତ ଯେ କି ମୁଁ ଚାହୁଁଛି ମୋ ପୁଅଙ୍କ ନାଁକୁ ଜମି ଟ୍ରାନ୍ସଫର୍ କରିମି, ନହେଲେ ମୋ ନାତିଙ୍କ ନାଁରେ ଜମି ଟ୍ରାନ୍ସଫର୍ ମଧ୍ୟ କରିବି, କିନ୍ତୁ ମୋ ବୋଉଙ୍କ ନାଁରେ ଟ୍ରାନ୍ସଫର୍ କରିବିନି। ଏ କ୍ଷେତ୍ରରେ ବିଜେପି ସରକାର ବା ଆପଣ ବିଜେଡ଼ି ସରକାର କ'ଣ କରିଥିଲେ? ମହିଳାମାନେ ମଧ୍ୟ ସିଏମ୍ କିଷାନ ଟଙ୍କା ଆପ୍ଲାଏ କରିଥିଲେ। ମହିଳାମାନେ ମଧ୍ୟ ସିଏମ୍ କିଷାନ, ସିଏମ୍ କିଷାନ ଆଉ ଯୋଜନାରେ ମଧ୍ୟ ଲାଭ ମଧ୍ୟ ପାଇଥିଲେ। ତ ଏବେ ଯାହା ସିଚୁଏସନ୍ ଆସିଛି, ଯଦି ମହିଳାମାନେ ଯଦି ପାଇଛନ୍ତି ସିଏମ୍ କିଷାନ ଟଙ୍କା ବା ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇଛନ୍ତି, ସେଥିରେ ରେଜିଷ୍ଟର କରିକି ଅଲରେଡ଼ି ପ୍ରତି ବର୍ଷ 6000 ବା 4000 ଟଙ୍କା ପାଉଛନ୍ତି, ସେଇ ହିତାଧିକାରୀ ଯଦି ସେଟଲମେଣ୍ଟ ନ କରିପାରନ୍ତି, କାହିଁକିନା ସେମାନଙ୍କୁ ଜମି ଦେବ କିଏ, ସେଟଲମେଣ୍ଟ କରେଇବ କିଏ? ତ କ'ଣ ସେଥିପାଇଁ କ'ଣ ପିଏମ୍ କିଷାନ ଟଙ୍କା ମିଳିବନି ନା ସିଏମ୍ କିଷାନ ଟଙ୍କା ମିଳିବନି ନା ଆପଣଙ୍କ XYZ ଯାହା ବି ଯୋଜନା ଆସିବ, କ'ଣ ଆପଣଙ୍କୁ ସେଇଥିରୁ ମିଳିବ ନାହିଁ? ତ ସେଇଟା ଆପଣଙ୍କୁ ଏଇ ଭିତରେ ଅପଡ଼େଟ୍ ଅବଗତ କରେଇମି। ସତରେ କ'ଣ ସରକାର ଏଥିପାଇଁ ବଡ଼ ପଦକ୍ଷେପ ନେବେ, ବଡ଼ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଥିରେ ଯାହା ବି କହିଛନ୍ତି ତାହା କ'ଣ କରେଇକି ଦେଖିବେ, ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ କହି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ହେଉଛି ଚ୍ୟାନେଲକୁ ଆସିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ସର୍ବପ୍ରଥମେ ଲ୍ୟାଣ୍ଡ ସେଟଲମେଣ୍ଟ ବାବଦକୁ ଦେଖନ୍ତୁ, ମେନ୍ ଟପିକ୍ ହେଉଛି 31 ତାରିଖ ସରକାର ସମୟ ଦେଇଥିଲେ।
ଲ୍ୟାଣ୍ଡ ସେଟଲମେଣ୍ଟ କରାଇ ଦିଅନ୍ତୁ ଆଉ ଫାର୍ମର ଆପ୍ଲାଏ କରନ୍ତୁ। ଆଗାମୀ ଦିନରେ ପିଏମ୍ ସିଏମ୍ ମଧ୍ୟ ପାଇବେ। ଏଇଟା ଆପଣ ଜାଣି ନିଅନ୍ତୁ, ସରକାର ଯାହା ବି କରନ୍ତି ତାହା କରିବେନି କେବେ ବି। କାହିଁକି ନା ମୋ ଗ୍ରାମରେ ମୁଁ ଯେତେବେଳେ 100 ଜଣଙ୍କର ଆପ୍ଲାଏ କରିବାକୁ ଗଲି, ସମସ୍ତଙ୍କର ପ୍ରାୟ ଦେଖିବେ ଜମି ପଟା ନାହିଁ। ଯେଉଁଥିରେ ଦୁଇ ଜଣଙ୍କର କଲି, ଆଉ କେତେ ନା 98 ଜଣଙ୍କର ଆପ୍ଲାଏ ମଧ୍ୟ କଲିନି। କ'ଣ ସରକାର ସତରେ କ'ଣ ସେ 58 ଜଣଙ୍କୁ ଦେବେନି ନା 98 ଜଣଙ୍କୁ ଦେବେନି? ନାହିଁ। ଯଦି ସେ 98 ଜଣଙ୍କୁ ହିତାଧିକାରୀ ଜମିରେ ନାହିଁ ବୋଲି ସେମାନଙ୍କୁ ଯଦି ସୁଭଦ୍ରା ବା ପିଏମ୍ କିଷାନ ବା ସିଏମ୍ କିଷାନ ନ ଦିଅନ୍ତି, ଆଗାମୀ ଦିନରେ ଦେଖିବେ ବହୁତ ସାରା କ'ଣ ହେବ, ଭତ୍ତା ଟଙ୍କାକୁ ନେଇ ଯେଉଁଟା ପଇସା ଆସିନାହିଁ, ଏଭଳିଆ କେସ୍ରେ ମଧ୍ୟ ଯଦି ହୁଏ, ବହୁତ ସାରା ହୁଅଲା ଚାଞ୍ଚଲ୍ୟ ଖେଳିଯିବ। ତ ସେଥିପାଇଁ ସରକାର କେବେ ବି କରିବେନି। ସରକାର ଆପଣଙ୍କୁ ଗୋଟେ ଆଦେଶ ଦେଉଛନ୍ତି ବା ଆପଣଙ୍କୁ ଅର୍ଡ଼ର ଦେଉଛନ୍ତି ଯେ ଆପଣ ଏଇ କାମ, ଆପଣ ଏ ନିଜ କାମଟା ନିଜେ କରେଇ ଦିଅନ୍ତୁ। କାହିଁକିନା ଆଗାମୀ ଦିନରେ ବହୁତ ସାରା ଟପିକ୍ ଆସୁଛି, ବହୁତ ସାରା ସୁଭଦ୍ରା ଯୋଜନା ହେଉ, ଆପଣଙ୍କ ନାଁରେ ଲୋନ୍ଟା କ୍ଷେତ୍ର ଯଦି ଆପଣ ଲୋନ୍ଟା ବି ଯଦି ଆପଣ କରୁଛନ୍ତି, ଆପଣ ଜମି ସର୍ବପ୍ରଥମ ଦରକାର ହେଉଛି। ତ ସେଥିପାଇଁ ଆପଣ ନାଁରେ ଜମି ନେଇ ଆପଣ ଲୋନ୍ଟା କିପରି କରିବେ? ସେଥିପାଇଁ ସରକାର ଚାହୁଁଛନ୍ତି ଏତେ ପୂର୍ବପୁରୁଷ ଜମିଟାକୁ ଆପଣ ନିଜ ନାଁକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଯେଉଁଟା ଆପଣଙ୍କୁ ଆଗାମୀ ଦିନରେ ସବୁକିଛି ସୁରୁଖୁରୁ ହେବ। ତା ମାନେ ଯେଉଁ ଆପଣଙ୍କୁ ସୁଭଦ୍ରା, ଆପଣ ଯେଉଁ ଯୋଜନା ପାଉଛନ୍ତି, ତା ମଧ୍ୟ କାଟିଦେବେ। ଏଟା କାଟିବେନି, କିନ୍ତୁ ଆପଣଙ୍କୁ ସମୟ ଦେବେ। ୟାର ଗ୍ୟାରେଣ୍ଟି ଦେବି, ସରକାର ଆହୁରି ମଧ୍ୟ ସମୟ ଦେବେ। ଯଦି ସରକାର ଆହୁରି ମଧ୍ୟ ସମୟ ଦେଲା ପରେ ଯଦି ତା ଭିତରେ ସେଟଲମେଣ୍ଟ ନ କରନ୍ତି, ତାହେଲେ ଆଗାମୀ ଦିନରେ ପିଏମ୍ କିଷାନ, ସିଏମ୍ କିଷାନ ପାଇବେନି। କିନ୍ତୁ ସରକାର ପାଖରେ ମୋର ଅନୁରୋଧ, ଯେଉଁ ଲେଡ଼ିସ୍ ମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟିକେ ଗାଇଡ଼ କରନ୍ତୁ। କାହିଁକି ନା ଲେଡ଼ିସ୍ଙ୍କ ନାଁରେ ବହୁତ ସାରା ସିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ପାଉଛନ୍ତି। ଯଦି ସିଏମ୍ କିଷାନ ଟଙ୍କା ସେମାନଙ୍କ ନାଁରେ ପାଉଛନ୍ତି, ଯଦି ସେଟଲମେଣ୍ଟ ସେମାନେ ନ କରନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଅନ୍ତୁ ଯେ ହଁ, ଯଦି ସେ କ୍ଷେତ୍ରରେ ଯଦି ତାଙ୍କ ୱାଇଫ୍ ଯଦି ଘର ମାନେ ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀଙ୍କର ଯଦି ଡକୁମେଣ୍ଟ ଦିଅନ୍ତି ବା ସ୍ୱାମୀଙ୍କର ଯଦି ଜମି ପଟ୍ଟା ଦିଅନ୍ତି, ତାହେଲେ ସେମାନେ ପାଇପାରିବେ। ଏଇଟା ହେଲେ ସ୍କିମ୍ରେ ସବୁଠୁ ବେଷ୍ଟ ହେବ। କିନ୍ତୁ ଯଦି ୱାଇଫ୍ଙ୍କ ନାଁରେ, ଯଦି ମହିଳାଙ୍କ ନାଁରେ ଯଦି ଜମି ପଟ୍ଟା କରନ୍ତୁ, କାହିଁକିନା ସେମାନଙ୍କ ନାଁରେ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ସେ କ୍ଷେତ୍ରରେ ବହୁତ ଭୁଲ ଇନଫର୍ମେସନ୍ ସରକାର ତରଫରୁ, ଯେଉଁଟା ସରକାର ବୁଝିବା ନିହାତି ଆବଶ୍ୟକ। ଯେଉଁଟା ମୁଁ ସରକାରକୁ ନିବେଦନ କରୁଛି, ସମସ୍ତଙ୍କ ପାଇଁ ନିବେଦନ କରୁଛି, ଏଇଟା ପଦକ୍ଷେପ ନିଅନ୍ତୁ, ଯେଉଁଥିରେ ସ୍ୱାମୀଙ୍କର ଯଦି ଡକୁମେଣ୍ଟ ଦେଲେ ସେଇଟା ଭେରିଫାଇ ୱାଇଫ୍ଙ୍କ ନାଁରେ ହେଇପାରିବ। ଏଇଟା ପୂର୍ବରୁ ସବୁକିଛି ଯୋଜନାରେ ଚାଲୁଥିଲା, ଏଟା ମଧ୍ୟ କରନ୍ତୁ। କାହିଁକିନା ଲୋନ୍ ଯଦି ଆପଣ ଗୋଟେ ଆଣୁଛନ୍ତି ୱାଇଫ୍ଙ୍କ ନାଁରେ, ସ୍ୱାମୀଙ୍କର ଯଦି ଡକୁମେଣ୍ଟ ଦେଲାକୁ ମଧ୍ୟ ଭେରିଫାଇ ହେଇପାରୁଛି ନା ହେଇପାରୁନି? ଯଦି ସେ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ ହେଇପାରୁଛି, କାହିଁକି ଏ କ୍ଷେତ୍ରରେ ହେଇପାରିବନି? ତ ସେଇଟା ସରକାର ପାଖରେ ବହୁତ ସାରା ନିବେଦନ। କାହିଁକିନା ସଡନଲି ଆପଣଙ୍କର 31 ତାରିଖ ଯାଇସାରିଲାଣି, 1 ତାରିଖରୁ ପରେ ପରେ ଯେଉଁ କଟିବାର ଥିଲା ସେଇଟା କଟିବ ନାହିଁ। ତ ଆପଣଙ୍କୁ ସମୟ ମଧ୍ୟ ସରକାର ଆହୁରି ଦେବେ। ସେ ସମୟ ମଧ୍ୟରେ ଆପଣ ଏଇଟା ଅପଡ଼େଟ୍ ସରକାର କରନ୍ତୁ, ୟା ଭିତରେ ଆପଣ ମଧ୍ୟ ଏସବୁ କାମ ମଧ୍ୟ କରି ନିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ ସମୟ ମଧ୍ୟ ବହୁତ ସାରା ଆହୁରି ଦିଆହେବ, ସେଥିପାଇଁ ବ୍ୟସ୍ତ ହେବା ମଧ୍ୟ ଆବଶ୍ୟକ ନାହିଁ। କିନ୍ତୁ ବିନା ସେଟଲମେଣ୍ଟରେ ଆପଣ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ, ଯେଉଁଟା ସରକାର ଆପଣଙ୍କୁ ଏବେ ମଧ୍ୟ ବୁଝା ସୁଝା ଚାଲିଛି ଯେ ଆପଣ ସେଟଲମେଣ୍ଟ କରାଇ ଦିଅନ୍ତୁ, ଆଗାମୀ ଦିନରେ କୌଣସି ତକଲିଫ ନ ଆସୁ, କୌଣସି ଅସୁବିଧା ମଧ୍ୟ ନ ଆସୁ। ଯେଉଁ ଜାଣି ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣଙ୍କର ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା ଯେଉଁଭଳି ମିଳୁଛି, ସେଇଭଳି ଆପଣଙ୍କୁ ସବୁବେଳେ ମିଳିବ। କିନ୍ତୁ ଆପଣଙ୍କୁ ଯେଉଁ ସମୟ ସୀମା ଦେବେ, ସେ ସମୟ ଅନୁଯାୟୀ ଆପଣ ଏସବୁ ସେଟଲମେଣ୍ଟ କରାଇ ଦିଅନ୍ତୁ। ଆଗାମୀ ଦିନରେ ଆହୁରି ମଧ୍ୟ ସରକାର ସମୟ ଦେବେ ଏଇ ସେଟଲମେଣ୍ଟକୁ ନେଇକି। ତ ଜମି ବନ୍ଦୋବସ୍ତ କଲେ କ'ଣ ହେବ, ଆଗାମୀ ଦିନରେ ଆହୁରି ମଧ୍ୟ ଯାହା ବି ସରକାର ତରଫରୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଯାହା ବି ଆସିବ ଯୋଜନା, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣଙ୍କୁ ଏଇ ଅପଡ଼େଟ୍ ମଧ୍ୟ କରେଇଛନ୍ତି, ଯେଉଁଥିରେ ଆପଣଙ୍କ ସମୟ ମଧ୍ୟ ଆହୁରି ଅଛି। ଆପଣ ଟେନସନ୍ ନ ନେଇକି ଆପଣ ମଧ୍ୟ ସିଏମ୍ କିଷାନ, ପିଏମ୍ କିଷାନ ଆଗାମୀ ଦିନରେ ମଧ୍ୟ ଆହୁରି ମିଳିବ।